ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶ ସେବା କରିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଦେଶଭକ୍ତି ସମସ୍ତଙ୍କ ଭିତରେ କୁଟି କୁଟି ହେଇକି ଭର୍ତ୍ତି ହେଇକି ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଦେଶ ସେବା ସେଇମାନେ ହିଁ କରିଥାନ୍ତି ଯେଉଁମାନଙ୍କ ମନରେ, ଯେଉଁମାନଙ୍କ ପାଖରେ ଜୋଶ, ଜଜବା ଏବଂ ଜୁନୁନ ରହିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହିଁ ଏକ ପୋଷ୍ଟ ରହିଛି ଯେଉଁ ପୋଷ୍ଟକୁ ଷ୍ଟୁଡେଣ୍ଟମାନେ ବହୁତ ଆକର୍ଷିତ ହୋଇଥାନ୍ତି। ତାହା ହେଉଛି NDA, national defence academy. ଇଣ୍ଡିଆର ଟପ୍ ପୋଷ୍ଟ ଭିତରୁ ଏହା ହେଉଛି ଏକ ଅନ୍ୟତମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଡିଏରେ ଆମର ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ରିକ୍ରୁଟମେଣ୍ଟ ଆସିଥାଏ, ଯାହାକି ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ ଏବଂ ଏହି ବର୍ଷ ମଧ୍ୟ 2022ରେ ମଧ୍ୟ ପ୍ରଥମ ଥର ପାଇଁ ଅନଲାଇନ୍ ଆବେଦନ ହେବା ପାଇଁ ଯାଉଛି ଏବଂ ଏକ୍ଜାମ୍ ମଧ୍ୟ ହେବ, ଯାହାକି ଦେଖନ୍ତୁ, ଡିସେମ୍ବର 22 2021ରେ ଆମର 2022ର ଫାଷ୍ଟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ଏକ୍ଜାମ୍ ମଧ୍ୟ ଆପଣଙ୍କର ଫେବୃଆରୀ ଭିତରେ ଏକ୍ଜାମ୍ ମଧ୍ୟ ହେଇଯିବ। ତ ଡିସେମ୍ବର 22 2021ରେ ଅନଲାଇନ୍ ଡେଟ୍ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି, ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ଏନ୍ଡିଏ କ'ଣ, ଏନ୍ଡିଏରେ ଏଜ୍ ଲିମିଟ୍ କ'ଣ ରହିବ, ଏନ୍ଡିଏରେ ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏନ୍ଡିଏରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏନ୍ଡିଏରେ ଫିଜିକାଲ୍ କ'ଣ ରହିବ, ଏନ୍ଡିଏର ସିଲାବସ୍ କ'ଣ, ଏନ୍ଡିଏରେ ସାଲେରୀ କେତେ ମିଳିବ ଏବଂ ଏନ୍ଡିଏର ଅନଲାଇନ୍ ଡେଟ୍ ତ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର ଏନ୍ଡିଏର ଅନଲାଇନ୍ ଡେଟ୍ ରହିଛି 22 ଡିସେମ୍ବର 2021ରୁ 11 ଜାନୁଆରୀ 2022। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଡିଏ ଏକ୍ଜାମ୍ଟିକୁ ୟୁପିଏସ୍ସି କଣ୍ଡକ୍ଟ କରେ, ଯାହାର ଫୁଲ୍ ଫର୍ମଟି ଆପଣ ସମସ୍ତେ ଜାଣିଥିବେ। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ୍ଜାମ୍ଟିକୁ କଣ୍ଡକ୍ଟ କରାଯାଇଥାଏ। ମୁଁ କହିଲି ଯେମିତିକି ଏନ୍ଡିଏରେ ନେଭି, ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଆର୍ମିର ରିକ୍ରୁଟମେଣ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି କଥା ଜଣାଇ ଦେଉଛି, ଯେମିତିକି ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଟ୍ରି ସର୍ଭିସ୍ ଏକାଡେମୀ ହେଉଛି ଏନ୍ଡିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତର ଆର୍ମ ଫୋର୍ସରେ ଜୁନିୟର ଅଫିସର ପ୍ରସ୍ତୁତି କରିଥାଏ ଏନ୍ଡିଏ। ଏନ୍ଡିଏ ଆମ ଭାରତରେ ଆର୍ମ ଫୋର୍ସରେ ଜୁନିୟର ଅଫିସର ପ୍ରସ୍ତୁତ କରିଥାଏ, ଯାହାକି ଦେଖନ୍ତୁ, ଏନ୍ଡିଏରେ ୟଙ୍ଗ ଷ୍ଟୁଡେଣ୍ଟକୁ ପ୍ରସ୍ତୁତ କରିକି, ଯାହାଫଳରେ କି ଆଗାମୀ ଡେଟ୍ରେ ଯେତେବେଳେ ଆମ ଦେଶରେ ଯୁଦ୍ଧ ହୁଏ ବା ଯୁଦ୍ଧ ହେବା ପାଇଁ ଯାଏ, ଯାହାଫଳରେ ବି କି ସମସ୍ତ କଣ୍ଟ୍ରିରେ ଆମର ଯୁଦ୍ଧ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ, ସେହି ଯୁଦ୍ଧରେ ଲଢ଼ିବା ପାଇଁ ଆମର ୟୁଥ୍ମାନଙ୍କୁ, ୟଙ୍ଗ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ହିଁ ପ୍ରସ୍ତୁତ କରିଥାଏ ଏନ୍ଡିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଏଜ୍ ଲିମିଟ୍ କଥା କହିବି, ବହୁତ କିଛି ଜିନିଷ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏଇ ପଦବୀରେ ଏଲିଜିବୁଲ୍ ହେବେ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଆପଣ ଜାଣିବେ କି ମୁଁ ଏଇ ଜିନିଷ ଜାଣିନଥିଲି ବୋଲି ଆଜି ମୋଠୁ ହାତ ଛଡ଼ା ହେଇଗଲା। କିନ୍ତୁ ଏଇ ଜିନିଷ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କୁ ଆପଣ ନିହାତି ଭାବରେ ଜଣେଇବେ ମୁଁ ଆଶା କରୁଛି, ଯାହାଫଳରେ କି ସେମାନେ ନିଜର ଟାର୍ଗେଟ୍ ନେଇକି ଏନ୍ଡିଏରେ ଯାଇପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଜ୍ ଲିମିଟ୍ ପାର ହେଇଯାଇଛି, ତାହେଲେ ମଧ୍ୟ ଆପଣ କେମିତି ଅଫିସର ହେଇପାରିବେ Indian Navy, Indian Air Force, Indian ଆର୍ମିରେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ନେଇ ଆସିବି ଯେ ଆପଣଙ୍କର ଯଦି ଏଜ୍ ଲିମିଟ୍ ପଳେଇଛି, ଏଜୁକେସନ୍ କ୍ୱାଲିଫିକେସନ୍ ପଳେଇ ଯାଇଛି, ନାହିଁ ଏଜୁକେସନ୍ କ୍ୱାଲିଫିକେସନ୍, ତାହେଲେ ମଧ୍ୟ ଆପଣ କେମିତି ଅଫିସର ହେଇପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଡିଏରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ମିନିମମ୍ ଆପଣ +2 ପାସ୍ ହୋଇଥିବେ ସାଇନ୍ସ ଷ୍ଟ୍ରିମ୍ରେ ଏବଂ ଆପଣଙ୍କର ସବଜେକ୍ଟ ଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ଯଦି ଥିବ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆର୍ମିରେ ଯଦି ଫିଜିକ୍ସ, ମ୍ୟାଥ୍ ବି ନାହିଁ, ତାହେଲେ ମଧ୍ୟ ଆପଣ ଚଳିବ। ଏବଂ ଫ୍ରେଣ୍ଡସ୍, +2ରେ ଆପଣ 60% ମାର୍କ ରଖିଥିବେ, ତାହେଲେ ଯାଇକି ଆପଣ ଏଲିଜିବୁଲ୍ ହୋଇପାରିବେ। Both male and female student ମାନେ ତ ଏଲିଜିବୁଲ୍ ହୋଇପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ମ୍ୟାରେଜ୍ କରିନଥିବା ଦରକାର, ଅନମ୍ୟାରେଜ୍ ହୋଇଥିବେ ଏବଂ ଆପଣ ଯଦି +2 ସେକେଣ୍ଡ ଇୟର୍ରେ ମଧ୍ୟ ଯଦି ପଢ଼ୁଥିବେ, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ବୟସ କଥା କହିବି ଯଦି, 16.5 ବର୍ଷରୁ 19.5 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଥାଏ। କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ଏଜ୍ କାଲକୁଲେସନ୍ ହେବ, ତାହା ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ଆସିଯିବ, ସେତେବେଳେ ହିଁ ଜଣାପଡ଼ିଥାଏ। ଅର୍ଥାତ୍ ଯେତେବେଳେ ଅନଲାଇନ୍ ହେବ ଡିସେମ୍ବର 22 2021ରେ, ସେତେବେଳେ ହିଁ ମୁଁ ଆପଣଙ୍କୁ ଜଣାଇଦେବି କେଉଁ ଏଜ୍ରୁ କେଉଁ ଏଜ୍ରୁ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ହୋଇଥିବ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ୍ କଥା ଯଦି କହିବି, ଆପଣ ଫିଜିକାଲରେ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ହେଇଥିବା ବହୁତ ଜରୁରୀ। ଏବଂ ହାଇଟ୍ କଥା ଯଦି କହିବି, ଆପଣଙ୍କର ଦେଖନ୍ତୁ, 157 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ଅର୍ଥାତ୍ 5 ଫୁଟ 1 ଇଞ୍ଚ ଯଦି ହାଇଟ୍ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଏୟାରଫୋର୍ସରେ 162.5 centimeter ଯଦି ହାଇଟ୍ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱେଟ୍ କଥା ଯଦି ଏବେ କହିବି, ଆପଣଙ୍କର ହାଇଟ୍ ଅନୁଯାୟୀ ୱେଟ୍ ହୋଇଥିବା ଦରକାର। କେତେ ହାଇଟ୍ ଥିଲେ କେତେ ୱେଟ୍ ଦରକାର, ଆପଣ ଯେଉଁ ଏଇ ପିଡିଏଫ୍ଟି ଦେଖୁଛନ୍ତି, ଏଇ ଯେଉଁ ଚାର୍ଟଟି ଦେଖୁଛନ୍ତି, ଏଇ ଚାର୍ଟଟି ମୁଁ ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନରେ ଭିଜିଟ୍।
ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ହାଇଟ୍ ୱେଟ୍ର ଚାର୍ଟଟି ଦେଇଦେଇଥିବି, ଏନ୍ଡିଏର, କେବଳ ଏନ୍ଡିଏର ହାଇଟ୍ ୱେଟ୍ର ଚାର୍ଟ ଦେଇଦେଇଥିବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ରହିଛି। ଆର୍ମି ଏୟାରଫୋର୍ସର ଅଲଗା ଫିଜିକାଲ୍ ରହିବ, ନେଭିର ଟିକେ ଅଲଗା ଫିଜିକାଲ୍ ରହିବ। ଆର୍ମି ଏୟାରଫୋର୍ସର ସେମ୍ ରହିବ, ନେଭିର ଅଲଗା ଫିଜିକାଲ୍ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କଥା ଯଦି କହିବି, ଆପଣଙ୍କର ଦୁଇଟି ପେପର ହେବ ଏକ୍ଜାମ୍ରେ। ଆପଣଙ୍କର ଦୁଇଟି କେବଳ ପେପର ହେବ, ଯାହାକି ଗୋଟେ ହେବ ମ୍ୟାଥମେଟିକ୍ସ ଆଉ ଗୋଟେ ହେବ ଜେନେରାଲ ଏବିଲିଟି। 2.5 ଘଣ୍ଟା ଲେଖା ଆପଣଙ୍କୁ ସମୟ ମିଳିବ। ମ୍ୟାଥ୍ ପାଇଁ 2.5 ଘଣ୍ଟା, ଜେନେରାଲ ଏବିଲିଟି ପାଇଁ 2.5 ଘଣ୍ଟା। ଟୋଟାଲ ଉପରେ 900 ମାର୍କର ଏକ୍ଜାମ୍ ହେବ। ଇଂଲିଶ ଏବଂ ହିନ୍ଦୀ ରହିବ ଆପଣଙ୍କର ଏକ୍ଜାମ୍ ଲାଙ୍ଗୁଏଜ୍। ଆପଣ ନିଜ ଇଚ୍ଛାରେ ଅପସନ୍ ରହିବ, ଇଂଲିଶରେ ଦେବେ ବା ହିନ୍ଦୀରେ ଦେବେ। ନେଗେଟିଭ୍ ମାର୍କିଂ ରହିବ 0.33, ଅର୍ଥାତ୍ ଯଦି ଆପଣ ତିନୋଟି କୋଶ୍ଚିନ୍ ଭୁଲ କରିବେ, ଆପଣଙ୍କର 1 ମାର୍କ କଟାଯିବ। ଆପଣଙ୍କର ଟୋଟାଲ ଉପରେ 900 ମାର୍କ ଏକ୍ଜାମ୍ ହେବ। ତା ଭିତରୁ ମ୍ୟାଥ୍ ପାଇଁ ଆସିବ 300 ମାର୍କ, ଜେନେରାଲ ଆବିଲିଟି ପାଇଁ ଆସିବ 600 ମାର୍କ। ତାପରେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରିଲିମ୍ କ୍ଲିୟର କରିଦେବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏସ୍ଏସ୍ବି ଦ୍ୱାରା ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁରେ ଆପଣଙ୍କର 270 ମାର୍କର କୋଶ୍ଚିନ୍ ରହିବ, ଯାହାକି 120 ମାର୍କର ଆପଣଙ୍କର ମ୍ୟାଥ୍ ଉପରୁ କୋଶ୍ଚିନ୍ ପଚାରିବେ ଏବଂ 150 ମାର୍କର ଜେନେରାଲ ଏବିଲିଟିରୁ ଆପଣଙ୍କୁ କୋଶ୍ଚିନ୍ ପଚାରିବେ। ସିଲାବସ୍ କଥା ଯଦି କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଥ୍ ଏବଂ ଜେନେରାଲ ଏବିଲିଟିରୁ ହିଁ ଆପଣଙ୍କର ସିଲାବସ୍ ରହିବ। ତ ମ୍ୟାଥ୍ ଏବଂ ଜେନେରାଲ ଏବିଲିଟିର ସିଲାବସ୍ ମୁଁ ଆପଣଙ୍କୁ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଡିସ୍କ୍ରିପ୍ସନରେ ଭିଜିଟ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମୋଷ୍ଟଲି ଜଏନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ କଥା ଯଦି କହିବି, ଆପଣଙ୍କର ପୋଜିସନ୍ ୱାଇଜ୍ ଆପଣଙ୍କର ସାଲେରୀ ରହିଛି। ଯେମିତିକି ଲେଫ୍ଟନାଣ୍ଟରେ ଆପଣଙ୍କର ପ୍ରଥମ ମାସରୁ ସାଲେରୀ ରହିବ 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯିବ। କ୍ୟାପ୍ଟେନରେ ଆପଣଙ୍କର ରହିବ 61,300 ଟଙ୍କାରୁ 1,93,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯିବ। ମେଜରରେ ଆପଣଙ୍କର 69,400ରୁ 2,07,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯିବ। ଲେଫ୍ଟନାଣ୍ଟ କର୍ଣ୍ଣଲରେ ଆପଣଙ୍କର ପ୍ରଥମ ମାସରୁ 1,21,200 ଟଙ୍କାରୁ 2,12,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ଯିବ। କର୍ଣ୍ଣଲରେ ଆପଣଙ୍କର 1,30,600 ଟଙ୍କାରୁ 2,15,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯିବ। ତାପରେ ବ୍ରିଗେଡ଼ିୟରରେ 1,39,600 ଟଙ୍କାରୁ 2,17,600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯିବ। ତାପରେ ମେଜର ଜେନେରାଲରେ ଆପଣଙ୍କର 1,44,200 ଟଙ୍କାରୁ 2,18,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ଯିବ। ଏହା କେବଳ ବେସିକ୍ ସାଲେରୀ। ତା ସହିତ ଆପଣଙ୍କର TA, DA, HRA include ହେବ 21%। 21% ମାନେ ବୁଝିପାରୁଛନ୍ତି, ଆପଣଙ୍କର ବେସିକ୍ ସାଲେରୀର 21% ଆପଣଙ୍କର TA, DA, HRA include ହେବ। ଲକ୍ଷେ ଟଙ୍କାର 21% ଆପଣ କେତେ ଭାବି ଦିଅନ୍ତୁ, ସେତିକି ହିଁ ଆପଣଙ୍କର TA, DA, HRA extra ମିଳିବ। ତା ସହିତ ଆପଣ ଜାଣିଛନ୍ତି, ଡିଫେନ୍ସ ଜବ୍ରେ ଏକ୍ସଟ୍ରା ଆଲାଉନ୍ସ ବହୁତ ଗୁଡ଼ିଏ ମିଳେ। ଏକ୍ସଟ୍ରା ଆଲାଉନ୍ସ ବହୁତ ଗୁଡ଼ିଏ ମିଳେ। ତ ଆପଣ ଭାବି ଦିଅନ୍ତୁ, ବହୁତ ହାଇଏଷ୍ଟ ସାଲେରୀ ପାଇବେ। ଆପଣଙ୍କର ଯେତିକି ବେସିକ୍ ସାଲେରୀ ରହିଲା, ତାଠୁ 70,000, 50,000 ଅଧିକା ସାଲେରୀ ପାଇବେ। ତାପରେ ଫ୍ରେଣ୍ଡସ୍, କେମିତି ଆପଣ କ୍ୱାଲିଫାଇ ହେଇପାରିବେ, ତାହା ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେମିତି କ୍ୱାଲିଫାଇ କରିବେ ନା ଆପଣଙ୍କ ମନରେ, ମାଇଣ୍ଡରେ ଗୋଟେ କଥା ଫିକ୍ସ କରିଦେବାର ଅଛି ଯେ ମୋତେ ଏନ୍ଡିଏ କ୍ୱାଲିଫାଇ କରିବାର ଅଛି, ମୋତେ ଦେଶ ସେବା କରିବାର ଅଛି, ମୋତେ ଇଣ୍ଡିଆନ୍ ଆର୍ମିରେ, ଇଣ୍ଡିଆନ୍ ନେଭିରେ, ଇଣ୍ଡିଆନ୍ ଏୟାରଫୋର୍ସରେ ଯିବାର ଅଛି, ମୋତେ ଏନ୍ଡିଏ କ୍ୱାଲିଫାଇ କରିବାର ଅଛି। ମାଇଣ୍ଡରେ, ମନରେ ଗୋଟିଏ କଥା ଦେଇଦେବାର ଅଛି ଯେ ମୋତେ ଏନ୍ଡିଏ କ୍ୱାଲିଫାଇ କରିବାର ଅଛି ଏବଂ ଟାର୍ଗେଟ୍ ନେଇଯିବେ। ସିଲାବସ୍ ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ସିଲାବସ୍ ଅନୁଯାୟୀ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମାଇଣ୍ଡରେ ଯେତେବେଳେ ଟାର୍ଗେଟ୍ ନେଇଯିବେ କି ମୋତେ ଏନ୍ଡିଏ ଦରକାର ହିଁ ଦରକାର ଏବଂ ଡେଲି ଜୋଶ, ଜଜବା, ଜୁନୁନ ସହିତ ଯଦି ପ୍ରିପାରେସନ୍ କରିବେ, ତାହେଲେ 100% ଆପଣ କ୍ୱାଲିଫାଇ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତ ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି। ତ ଏବେ ଦେଖନ୍ତୁ, ଅପେକ୍ଷା କରନ୍ତୁ, 22 ଡିସେମ୍ବର 2021ରେ ତ ଅନଲାଇନ୍ ଡେଟ୍ ଆରମ୍ଭ ହେବା ପାଇଁ ଯାଉଛି। ତ ଟାର୍ଗେଟ୍ ନେଇଯାଆନ୍ତୁ, ପ୍ରିପାରେସନ୍ କରନ୍ତୁ, ମନରେ ବସାଇ ଦିଅନ୍ତୁ ଯେ ଆପଣ ଏନ୍ଡିଏ କ୍ୱାଲିଫାଇ କରିବେ ହିଁ କରିବେ। ତ ଜୋଶ, ଜଜବା, ଜୁନୁନ ସହିତ ପ୍ରିପାରେସନ୍ କରନ୍ତୁ। All the best.